ଆଜି ଆମେ ଜାଣିବା ତବଲାର ପ୍ରାଥମିକ ଅବସ୍ଥାରେ କିଭଳି ଭାବରେ ଆମେ ତବଲା ଶିଖିବା, ପ୍ରଥମରୁ କେଉଁ ବୋଲ ଶିଖିବା ଏବଂ କିଭଳି ଭାବରେ ଆମର ଫିଙ୍ଗର ଗୁଡ଼ିକୁ ପ୍ରାଞ୍ଜଳ କରିବା, ପ୍ରାକ୍ଟିସ କରି, ସେ ସମ୍ପର୍କରେ ମୁଁ ଆଜିର ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ କହିବି। ତେଣୁ ତବଲା ଶିଖିବା ପାଇଁ ହେଲେ ପ୍ରଥମେ ଆମକୁ ତବଲାର ବିଭିନ୍ନ ଅଂଶ ସହିତ ଆମ ହାତର ବିଭିନ୍ନ ଆଙ୍ଗୁଠିକୁ ନେଇ ବୋଲ ସୃଷ୍ଟି ହେବାର ଶୈଳୀ ବିଷୟରେ ଜାଣିବାକୁ ପଡ଼ିବ। ତେଣୁ ପ୍ରଥମେ ମୁଁ ଆପଣଙ୍କୁ କହିବି, ଆମେ ତବଲା ଶିଖିବା ପାଇଁ ହେଲେ ପ୍ରଥମେ ପ୍ରଥମ ବୋଲଟି ରହିଛି ତେ ରେ କେ ଟେ। ଏଇ ଯୋଉ ତେରେ କେଟେ, ପ୍ରଥମେ ଆମେ ଡାହାଣ ହାତର ଏ ଚାରୋଟି ଯାକ ଆଙ୍ଗୁଠିକୁ ତବଲାର ଯୋଉ ମଝି ଅଂଶ ରହିଛି, ଯୋଉ ସ୍ୟାହି, ସ୍ୟାହିର ମଝି ଅଂଶରେ ଚାପି କରି ରଖିବା ଏବଂ ଯୋଉ ବାମ ପାର୍ଶ୍ୱରେ ଅଛି ଯୋଉ ଡୁବି, ତାର ସ୍ୟାହି ଉପରେ ଆମର ବାମ ହସ୍ତର ସମସ୍ତ ଆଙ୍ଗୁଠିକୁ ଏକାଠି କରି ଚାପି କରି ରଖିବା। ଏବଂ ଯୋଉ ପ୍ରଥମ ବୋଲ୍ଟ ରହିଛି ତେ ରେ କେ ଟେ, ଏ ଡାହାଣ ଆଙ୍ଗୁଠିର ମଧ୍ୟମା, ଅନାମିକା ଓ କନିଷ୍ଠା ଏ ଆଙ୍ଗୁଠି ତିନୋଟିକୁ ଆମେ ତବଲା ଉପରେ ଚାପି କରି ପକାଇବା। ଇଏ ହେଉଛି ତେ। ଏବଂ ଆମର ଯୋଉ ରହିଛି ତର୍ଜନୀ ଆଙ୍ଗୁଠି, ତାହାକୁ ତା ପାଖରେ ଚାପି କରି ପକାଇବା। ହେଲା ରେ, ତେ ରେ। ଏବଂ ବାମ ହସ୍ତର ଏ ସମସ୍ତ ଆଙ୍ଗୁଠିକୁ ଡୁବିର ଏ ଯୋଉ ସ୍ୟାହି ପାଖରେ ରଖି ତାକୁ ଚାପିକରି ପକାଇବା। ଏହା ହବ କେ, କେ, ରେ, ଟେ। ଟେ ପକାଇଲା ବେଳେ ଆମେ ମଧ୍ୟ ଏଇ ଡାହାଣ ହସ୍ତର ଏ ତିନୋଟି ଆଙ୍ଗୁଠିକୁ ଏକାଠି ଚାପିକରି ପକାଇବା। ତବଲାର ସ୍ୟାହିର ଗୋଟେ ସାଇଡରେ ହେବ ଟେ। ତେଣୁ ଇଏ ହେଲା ତେ ରେ କେ ଟେ, ତେ ରେ କେ ଟେ, 1, 2, 3, 4, 1, 2, 3, 4, 1, 2, 3, 4, ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ। ତେ ରେ କେ ଟେ, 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 ତେ ରେ। ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ। ତା ପରବର୍ତ୍ତୀ ବୋଲ ରହିଛି ତେ ରେ କେ ଟେ ତା କ, ତେ ରେ କେ ଟେ ତା କ, ତେ ରେ କେ ଟେ ତା କ, ତେ ରେ କେ ଟେ ତା କ। ତା ପକେଇଲା ବେଳେ ତାଟାକୁ ଆମକୁ ଏ ତବଲାର ଯୋଉ କାନି ରହିଛି, ଏ କାନି ଉପରେ ପକେଇବାକୁ ପଡିବ। ତା କ, ତା କ, ତା କ, ତେ ରେ କେ ଟେ ତା କ, ତେ ରେ କେ ଟେ ତା କ। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4, 5, 6। ତେ ରେ କେ ଟେ ତା କ। ଆଜି ପାଇଁ ଏତିକି। ପୁଣି ଆସନ୍ତା ଅଧ୍ୟାୟରେ ଦେଖାହେବା ଆଉ କେତୋଟି ବୋଲ ନେଇ। ଆଜି ପାଇଁ ରହୁଛୁ, ଧନ୍ୟବାଦ।